ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ପଞ୍ଚମ ଅଧ୍ୟାୟ ପରିମିତି। ପୂର୍ବ ଶ୍ରେଣୀମାନଙ୍କରେ ବିଭିନ୍ନ ସାମନ୍ତଳିକ ଚିତ୍ରର ପରିସୀମା ଏବଂ କ୍ଷେତ୍ରଫଳ କାହାକୁ କହନ୍ତି ଏବଂ ସେଗୁଡ଼ିକର ପରିସୀମା ଆଉ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଜାଣିଛେ। ବିଭିନ୍ନ ତ୍ରିଭୁଜ ଓ ଚତୁର୍ଭୁଜର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏ ଅଧ୍ୟାୟର ପ୍ରଥମ ଉଦ୍ଦେଶ୍ୟ। ତା ସହିତ ସମଘନ, ଆୟତଘନ ପ୍ରଭୃତି ଘନ ପଦାର୍ଥର ଘନଫଳ ବା ଆୟତନ ଏବଂ ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧରେ ମଧ୍ୟ ଏହି ଅଧ୍ୟାୟରେ ଆଲୋଚନା କରାଯିବ। ତେବେ ତ୍ରିଭୁଜ ଓ ଚତୁର୍ଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କେତେକ କ୍ଷେତ୍ରରେ ସେହି ସାମନ୍ତଳିକ କ୍ଷେତ୍ରର ବାହୁର ଦୈର୍ଘ୍ୟ ଏବଂ କୋଣର ପରିମାଣର ଆବଶ୍ୟକତା ପଡ଼ିଥାଏ। ତେଣୁ ପ୍ରଥମେ ଏହି ସାମନ୍ତଳିକ ଚିତ୍ର ସମ୍ବନ୍ଧୀୟ କେତେକ ଆଲୋଚନା କରିବା। ପିଥାଗୋରାସଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ। ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ଚିତ୍ର ରହିଛି। ABC ଏକ ସମକୋଣୀ ତ୍ରିଭୁଜ, କାରଣ ଏହାର ବି କୋଣଟି ହେଉଛି ସମକୋଣ, ଅର୍ଥାତ୍ 90 ଡିଗ୍ରୀ, ଏବଂ AC ବାହୁ, ୟାକୁ କୁହାଯାଏ କର୍ଣ୍ଣ। ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ ବା ହାଇପୋଟେନ୍ୟୁଜ୍, ଯାହାକୁ ଆମେ ଏଚ୍ ଅକ୍ଷର ଦ୍ୱାରା ଚିହ୍ନଟ କରିବା। ବି କୋଣର, ଅର୍ଥାତ ସମକୋଣର ସଂଲଗ୍ନ ବାହୁଦ୍ୱୟ କିଏ ସେ? AB ଆଉ BC। AB ଓ BC ମଧ୍ୟରୁ BCକୁ ଭୂମି କୁହାଯାଏ। ତେଣୁ ଆମେ ବେସ୍, ଯାହାକୁ ବି ଅକ୍ଷର ଦ୍ୱାରା ସୂଚିତ କରାଯାଏ, ଏବଂ AB ହେଉଛି ଲମ୍ବ, ପରପେଣ୍ଡିକୁଲାର, ଯାହାକୁ ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏହି ଲମ୍ବର ଦୈର୍ଘ୍ୟ ଅର୍ଥାତ AB ବା ପରପେଣ୍ଡିକୁଲାର ହେଉଛି ତ୍ରିଭୁଜର ଉଚ୍ଚତା ବା ହାଇଟ୍, ଯେହେତୁ ଏଠି 90 ଡିଗ୍ରୀ ରହିଛି। ପିଥାଗୋରସଙ୍କ ଉପପାଦ୍ୟ ହେଲା, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏହି ଉପପାଦ୍ୟକୁ ପିଥାଗୋରସଙ୍କର ଉପପାଦ୍ୟ କୁହାଯାଏ। ସେ କହିଲେ ଯେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ହେଲା, କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଏହାର ପ୍ରମାଣ ନବମ ଶ୍ରେଣୀରେ ଜ୍ୟାମିତିରେ ପଢ଼ାଯିବ। କର୍ଣ୍ଣକୁ ଏଚ୍ କୁହାଯାଉଛି, ହେଲା। H square is equal to P square plus B square. ଏଇ କଥା ସେ କହିଲେ ଯେ କର୍ଣ୍ଣର ବର୍ଗ ସମାନ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ତେବେ h square is equal to P square plus B square. ତେଣୁ ଏଥିରୁ ଆମକୁ ଯଦି ଏଚ୍ର ମୂଲ୍ୟ ବାହାର କରିବା, ଅର୍ଥାତ କର୍ଣ୍ଣ ନିର୍ଣ୍ଣୟ କରିବା ପାଇଁ ହେଲେ, ଅତଏବ h is equal to P square plus B ସ୍କୋୟାରର ରୁଟ୍ ଓଭର ହେଲା। ଏଠି ଯେଉଁ ଏଚ୍ର ସ୍କୋୟାର ଏପଟକୁ ଆସିଲେ, ରାଇଟ୍ ସାଇଡ଼କୁ ଆସିଲେ ହେଇଯିବ ସ୍କୋୟାର ରୁଟ୍, ବର୍ଗମୂଳ। ତାର ବିପରୀତ ଭାବରେ କହିଲେ, ଯଦି ଏ କର୍ଣ୍ଣର ବର୍ଗ ସହିତ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସମାନ, ତେବେ P square is equal to h square minus B square. କୌଣସି ଏକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ କର୍ଣ୍ଣର ବର୍ଗରୁ ଅନ୍ୟ ବାହୁର ବର୍ଗକୁ ବିୟୋଗ କଲେ ତାହା ଆଉ ଗୋଟେ ବାହୁର ବର୍ଗ ସହିତ ସମାନ ହେବ। ତେଣୁ ପି is equal to, ଅତଏବ P is equal to h square minus B ସ୍କୋୟାରର ରୁଟ୍ ଓଭର। ସେମିତି B square is equal to h square minus P square ହେଲା। ଅତଏବ B is equal to h square minus p ସ୍କୋୟାରର root over. ଏଇ ତିନୋଟି ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ଏ ତିନୋଟି ସୂତ୍ରରୁ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରାଯାଇପାରିବ। ଭାରତୀୟ ଗଣିତଜ୍ଞ ବୌଦ୍ଧାୟନ ଖ୍ରୀଷ୍ଟପୂର୍ବ ପ୍ରାୟ 800ରେ ସାଧାରଣ ରୂପରେ ଅନେକ ଉଦାହରଣ ଦେଇ ଦର୍ଶାଇଥିଲେ ଯେ ସେ ଏକ ଆୟତକ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ଏଇ କଥା 800 ଖ୍ରୀଷ୍ଟପୂର୍ବରେ ଭାରତର ଗଣିତଜ୍ଞ ବୌଦ୍ଧାୟନ କହିଥିଲେ। ପିଥାଗୋରାସ ତାଙ୍କର ଏହି ଉପପାଦ୍ୟ ମାଧ୍ୟମରେ ତାକୁ ପ୍ରମାଣ କରିଛନ୍ତି। ପିଥାଗୋରାସଙ୍କର ଏଇ ଉପପାଦ୍ୟ ଅନୁସାରେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରାଯାଏ, ଯାହାକୁ ପିଥାଗୋରିଆନ୍ ଟ୍ରିପଲ୍ ବୋଲି କୁହାଯାଏ। ଏ ଯେଉଁ ସଂଖ୍ୟା ଗୁଡ଼ିକ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ମଧ୍ୟରେ ଥିବା ସମ୍ପର୍କ p square plus b square is equal to h square ଯେଉଁ ତିନିଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୋଇଥାଏ, ତାହାକୁ ପିଥାଗୋରୀୟ ତ୍ରୟୀ ଅଥବା ପିଥାଗୋରୀୟ ଟ୍ରିପଲ୍ କୁହାଯାଏ। ଯେଉଁ ତିନୋଟି ସଂଖ୍ୟା ପି, ବି ଆଉ ଏଚ୍ ଦ୍ୱାରା ଏହି ସର୍ତ୍ତ ସିଦ୍ଧ ହୋଇଥାଏ, ହେଲା, ସେଇ ତିନୋଟି ସଂଖ୍ୟାକୁ କୁହାଯାଏ ପିଥାଗୋରୀୟ ଟ୍ରିପଲ୍ ବା ପିଥାଗୋରୀୟ ତ୍ରୟୀ। ଉଦାହରଣ ସ୍ୱରୂପ, 3 square plus 4 square is equal to 5 square. 3 square plus 4 square is equal to 5 square. ଦେଖ, 3 square 9 plus 4 square 16, ମିଶାଇ ଦେଲେ 9ରେ 16 ମିଶିଲେ 25 ଏବଂ 5ର ସ୍କୋୟାର ମଧ୍ୟ 25। 5ର ସ୍କୋୟାର ହେଲା 25। ତାହେଲେ left hand side is equal to right hand side ହେଲା। ତେବେ ଏଇ ଯେଉଁ ତିନୋଟି ସଂଖ୍ୟା 3, 4, 5, ୟାକୁ କୁହାଯାଏ ପିଥାଗୋରୀୟ ତ୍ରୟୀ। ଅନ୍ୟ ଭାବରେ କହିଲେ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 3 ଏକକ, 4 ଏକକ ଓ 5 ଏକକ ହେଲେ ତାହା ଏକ ସମକୋଣୀ ତ୍ରିଭୁଜ ହେବ। ଏଥିରେ ବୃହତ୍ତମ ବାହୁଟି ହେବ ସେଇ ସମକୋଣୀ ତ୍ରିଭୁଜର କର୍ଣ୍ଣ। ଯଦି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ 3 ଏକକ ବା 3 ସେଣ୍ଟିମିଟର, ଅନ୍ୟ ବାହୁଟି 4 ସେଣ୍ଟିମିଟର ଏବଂ ଆଉ ଗୋଟିଏ ବାହୁ 5 ସେଣ୍ଟିମିଟର, ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ହେବ। କାହିଁକି ନା ଇଏ ହେଉଛି ପିଥାଗୋରୀୟ ତ୍ରୟୀ। ତେଣୁକରି ବୃହତ୍ତମ ବାହୁକୁ କର୍ଣ୍ଣ କୁହାଯାଏ। ସେଭଳି ଆମେ ବୀଜଗଣିତରେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବାର ସୂତ୍ର, ଫର୍ମୁଲା ସବୁ ପଢ଼ିଛେ ବା ନିର୍ଣ୍ଣୟ କରିଛେ। ତେବେ ଆମକୁ କେତେକ ଟ୍ରିପଲ୍ ମନେ ରଖିବାକୁ ପଡ଼ିବ। ଏଠି କେତେ ଗୁଡ଼ିଏ ଟ୍ରିପଲ୍ ଦିଆଯାଇଛି, ଦେଖ। 3, 4, 5, ଇଏ ହେଲେ ପିଥାଗୋରୀୟ ଟ୍ରିପଲ୍। 5, 12, 13 ହେଲା ତିନୋଟି। ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଯଦି 5 ସେଣ୍ଟିମିଟର, ଆଉ ଗୋଟିଏ 12 ସେଣ୍ଟିମିଟର, ଆଉ ଗୋଟିଏ ବାହୁ ହେବ 13 ସେଣ୍ଟିମିଟର, ଏହା ସମକୋଣୀ ତ୍ରିଭୁଜ ହେବ। ସେମିତି 7, 24, 25, 8, 15, 17, 9, 40, 41, ଇଏ ହେଲା ଗୋଟିଏ ଗୋଟିଏ ପିଥାଗୋରୀୟ ତ୍ରୟୀ। ଏଗୁଡ଼ିକୁ ଆମେ ମନେ ରଖିବା ଏବଂ ଏଇ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଏମାନେ ସବୁ ପରସ୍ପର ମୌଳିକ ସଂଖ୍ୟା। 3, 4, 5, 5, 12, 13, ଏସବୁ ପରସ୍ପର ମୌଳିକ। ତେଣୁକରି ଏଇ ତ୍ରୟୀ ଗୁଡ଼ିକୁ କୁହାଯାଏ ମୌଳିକ ପିଥାଗୋରୀୟ ତ୍ରୟୀ। ଏଇ ପିଥାଗୋରୀୟ ତ୍ରୟୀ ଜାଣିବା ପାଇଁ ଏକ ସୂତ୍ର ପ୍ରୟୋଗ କରାଯାଏ, ଯାହାକୁ ଆମେ ପଢ଼ିଛେ ବୀଜଗଣିତ ପୁସ୍ତକରେ। ମନେକର ଏମ୍ ଗୋଟିଏ ସଂଖ୍ୟା ଆଉ ଏନ୍ ଗୋଟିଏ ସଂଖ୍ୟା। ଏଠାରେ m greater than n, M ସଂଖ୍ୟାଟି ହେଉଛି ଏନ୍ ଠାରୁ ବଡ଼। ତାହେଲେ ଆମେ ପିଥାଗୋରୀୟ ତ୍ରୟୀ କେମିତି ପାଇବା ନା, ପ୍ରଥମ ସଂଖ୍ୟାଟି ଆମେ ପାଇବା ଯେ m square minus n square ହେଲା। ଏମ୍ର ଗୋଟିଏ ସଂଖ୍ୟା, ବଡ଼ ସଂଖ୍ୟାର ବର୍ଗରୁ ସାନ ସଂଖ୍ୟାର ବର୍ଗକୁ ବିୟୋଗ କଲେ ଗୋଟିଏ ସଂଖ୍ୟା ପାଇବା। ସେଇଠି ଗୋଟିଏ ସଂଖ୍ୟା ପାଇଲେ।
ଦ୍ୱିତୀୟ ସଂଖ୍ୟାଟି ପାଇବା 2 mn, 2 mn, ଅର୍ଥାତ୍ ଦୁଇ ଗୁଣନ ବଡ଼ ସଂଖ୍ୟା ଗୁଣନ ସାନ ସଂଖ୍ୟା ହେଲା। ଦୁଇଟି ସଂଖ୍ୟାକୁ ଗୁଣିକି ଦୁଇରେ ଗୁଣିଲେ ଦ୍ୱିତୀୟ ସଂଖ୍ୟାଟି ପାଇବା। ତୃତୀୟ ସଂଖ୍ୟାଟି ପାଇବା m square plus n square ହେଲା। ପ୍ରଥମ ବଡ଼ ସଂଖ୍ୟାର ବର୍ଗ ଆଉ ସାନ ସଂଖ୍ୟାର ବର୍ଗକୁ ଯୋଗ କରିଦେଲେ ହେଲା ତୃତୀୟ ସଂଖ୍ୟାଟି ମିଳିବ। ଏଇଭଳି ତିନୋଟି ସଂଖ୍ୟା ଆମେ ପାଇବା। ଏଇ ତ୍ରୟୀ ଗୁଡ଼ିକୁ ଘରେ ଅଭ୍ୟାସ କରିବା, ନିର୍ଣ୍ଣୟ କରିବା, ଯାହାକୁ ଆମେ ପୂର୍ବରୁ ପଢ଼ିଛେ। ଅନ୍ୟ ପକ୍ଷରେ କହିବାକୁ ଗଲେ, ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ 90 ଡିଗ୍ରୀ ହେବ, ଅର୍ଥାତ୍ ତ୍ରିଭୁଜଟି ସମକୋଣୀ ହେବ। ଏହା ପିଥାଗୋରାସଙ୍କ ଉପପାଦ୍ୟର ବିପରୀତ କଥନ। ଉଦାହରଣ ସ୍ୱରୂପ 5, 12, 13, ଇଏ ହେଉଛି ପିଥାଗୋରୀୟ ତ୍ରୟୀ, 5, 12 ଆଉ 13। ତେବେ ଏଥିରେ ଯେହେତୁ ଏ ପିଥାଗୋରୀୟ ତ୍ରୟୀ, 5ର ବର୍ଗରେ 12ର ବର୍ଗକୁ ଯୋଗ କଲେ 13ର ବର୍ଗ ସହିତ ସମାନ ହେବ। ହେଲା, ଏମିତି 5 square plus 12 square is equal to 13 square ହେଲା। ତେବେ ଏଇ ଯେଉଁ ବୃହତ୍ତମ ବାହୁ ହେଲା 13, ଏଇ ବାହୁର ସମ୍ମୁଖୀନ କୋଣଟି ହେବ ସମକୋଣ ଏବଂ ତାହା ଏକ ସମକୋଣୀ ତ୍ରିଭୁଜ। ଆମେ ଅନୁଶୀଳନୀ 5Aରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ଅଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି ସମକୋଣ ସଂଲଗ୍ନ ଦୁଇଟି ବାହୁ ରହିଛି, ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆଇରେ ପ୍ରଶ୍ନ ରହିଛି 3 ମିଟର, 4 ମିଟର। ସମକୋଣ ସଂଲଗ୍ନ ବାହୁ ଦୁଇଟି ହେଲେ 3 ମିଟର, 4 ମିଟର, ତାହେଲେ କର୍ଣ୍ଣ କେତେ ହେବ? ଅର୍ଥାତ୍ P is equal to 3 meter, B is equal to 4 meter। କର୍ଣ୍ଣ ବାହାର କରିବା ପାଇଁ ଫର୍ମୁଲା ହେଲା H is equal to P square plus B square root over। ତେବେ ଦେଖ, ପି ସ୍କୋୟାର ଜାଗାରେ ଆମେ ଲେଖିବା ଏଚ୍ is equal to 3ର square plus 4ର ସ୍କୋୟାରର root over. ତାହେଲେ 3ର ସ୍କୋୟାର, ତିନି ତିରିକି 9, 4ର ସ୍କୋୟାର 16 ର ରୁଟ୍ ଓଭର ହେଲା। ବୋଲେ 9ରେ 16 ମିଶିଲେ 9 6 15, 25 ହେଲା। 25ର ରୁଟ୍ ଓଭର 5। ତେବେ H is equal to 5 ହେଲା। ଆମେ ତ ଟ୍ରିପଲରେ ଜାଣିଛେ, 3, 4, 5 ହେଉଛନ୍ତି ପିଥାଗୋରୀୟ ଟ୍ରିପଲ। ତେଣୁ ଅନ୍ୟଟି 5 ହେବ। ଆମେ ମଧ୍ୟ ଏହାକୁ ନିର୍ଣ୍ଣୟ ସୂତ୍ର ଅନୁସାରେ ନ କରିକି ସିଧାସଳଖ ଲେଖିପାରିବା, ଯେହେତୁ ଆମେ ଟ୍ରିପଲ ମାନ ମନେ ରଖିଛେ। ହେଲା, କିନ୍ତୁ ଆମେ ଏଇଭଳି ଭାବରେ ସେ କର୍ଣ୍ଣର ଦୈର୍ଘ୍ୟକୁ ନିର୍ଣ୍ଣୟ କରିପାରିବା ସୂତ୍ର ମାଧ୍ୟମରେ। ନେକ୍ସଟ B2, 5 semi ଓ 12 semi। B is equal to 5 semi ଏବଂ P is equal to 12 semi। ଆମେ ପି ଆଉ ବି ଯେକୌଣସି ମାପକୁ ନେଇପାରିବା, କାରଣ ସମକୋଣ ସଂଲଗ୍ନ ବାହୁଦ୍ୱୟ ପି ଆଉ ବି ହେଲା। H is equal to P square plus B square root over। ତେବେ H is equal to P ଜାଗାରେ ଲେଖ 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାରର ରୁଟ୍ ଓଭର। ତେବେ ଏଚ୍ is equal to 12ର ବର୍ଗ 144 ଯୋଗ 5ର ବର୍ଗ 25ର root over। H is equal to, ଦେଖ, 5 4 9, 2ରେ 4 ମିଶିଲେ 6, 100, 169ର ରୁଟ୍ ଓଭର। 169ର ବର୍ଗମୂଳ ହେଲା କେତେ? 13।
ତେଣୁ h is equal to 13 ହେଲା। Bit third, 7 semi O 24 semi. P is equal to 24 centimeter, B is equal to 7 centimeter ହେଲା। ସୂତ୍ର ଅନୁସାରେ h is equal to p square plus b square root over is equal to p square ଜାଗାରେ ଲେଖିବା ଆମେ 24 square plus 7 square ର ରୁଟ୍ ଓଭର। ଏବେ h is equal to 24 ବର୍ଗ କେତେ? 24କୁ 24ରେ ଗୁଣିବା। ଦେଖ, 4 ଚଉକୁ 16, 6 ରଖିଲା 1, 4 ଦୁଗୁଣେ 8, 8 8 16, 1 17, 7 ରଖିଲା 1, 2ର ବର୍ଗ 2 ଦୁଗୁଣେ 4, 1 5, 576 ଯୋଗ 7ର ବର୍ଗ 49 ର ରୁଟ୍ ଓଭର। ଏବେ ମିଶାଇ ଦିଅ। 9ରେ 6 ମିଶିଲେ 15, 5 ରଖିଲା 1, 5 7 12, 2 ରଖିଲା 1, 5 1 6, 625ର ବର୍ଗମୂଳ 25 ହେଲା। 625ର ବର୍ଗମୂଳ ହେଇଗଲା 25। ତେବେ h is equal to 25 centimeter। ବୁଝିହେଲା? ବିଟ୍ 4, 8 ମିଟର ଓ 15 ମିଟର ବୋଲେ P is equal to 15 meter, B is equal to 8 meter, H is equal to P square plus B square ର root over is equal to P ଜାଗାରେ 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ର root over is equal to 15ର ବର୍ଗ କେତେ? 225, 225 ଯୋଗ 8ର ବର୍ଗ 64 ର ରୁଟ୍ ଓଭର। ଦେଖ, ଏଚ୍ is equal to 5 4 ହେଲା 9, 6 2 ହେଲା 8, 2, 289 ହେଲା। ଏବେ 289ର ବର୍ଗମୂଳ, 289ର ବର୍ଗମୂଳ ନିର୍ଣ୍ଣୟ କରିବା। 289 ହରଣ କରିକି ବର୍ଗମୂଳ ନିର୍ଣ୍ଣୟ କରିପାରିବା। ଦେଖ, ଏଠି ଦୁଇଟା ଗ୍ରୁପ୍ ହେଲା। ଆମେ ଏକକେ ଏକ ନେବା। ଏକକେ ଏକ ନେଲେ ଆଉ ବଳିଲା ଏକ, 2ରୁ 1 ହେଲେ 1 ଏବଂ 89 ଓହ୍ଲେଇଲା, 1ରେ ଆଉ 1 ମିଶିଲେ 2। ଏଠି ଗୋଟିଏ ସଂଖ୍ୟା ଲେଖିବା ଯାହାକୁ ସେଥିରେ ଗୁଣିଲେ 189 ହେବ। 7 ଲେଖିବା। ଦେଖ, ଏଠି 7 ଲେଖିବା। 27 ହେଲା। 27 ଯଦି ହେଲା, ତାକୁ 7ରେ ଗୁଣାଯିବ। ଆମେ ଯେତେ ଲେଖିବା ସେତେରେ ଗୁଣିବା। 7 ସତା 49, 9 ରଖିଲା 4, 7 ଦୁଗୁଣେ 14, 4 18, 189 ହେଲା। 189 ଶୂନ ହେଇଗଲା। ତାହେଲେ ବର୍ଗମୂଳ ହେଲା କେତେ? 17, 17। ତେବେ h is equal to 17 centimeter। କର୍ଣ୍ଣ ହେଇଗଲା 17 centimetre. Next V, 1.5 semi ଓ 2 ସେମି। ତାହେଲେ P is equal to 1.5 semi, B is equal to 2 semi, H is equal to P square plus B square ର root over is equal to 1.5 ର ସ୍କୋୟାର ପ୍ଲସ୍ 2 ସ୍କୋୟାର ର ରୁଟ୍ ଓଭର। ଦେଖ, ଏଠି 1.5ର ସ୍କୋୟାର କେତେ? 1.5 ଇଣ୍ଟୁ 1.5 ହେଲା। ଆମେ ଆଗରୁ ପଢ଼ିଛେ ସବୁ। ତେଣୁ 15କୁ 15ରେ ଗୁଣିଦେବା ପ୍ରଥମେ। 15କୁ 15ରେ ଗୁଣିଲେ କେତେ? 225।
ହେଲା 225। କିନ୍ତୁ ଏଠି ଦଶମିକ ଚିହ୍ନ ପରେ ଗୋଟିଏ ଲେଖାଏଁ ଅଙ୍କ ରହିଛି, ତେଣୁ ଦୁଇଟି ଅଙ୍କ ଛାଡ଼ିକି ଏଠି ଦଶମିକଟେ ଦେଇଦେବା, ଅର୍ଥାତ 2.25 ହେଲା। 2.25 ପ୍ଲସ୍ 2ର ବର୍ଗ 4 ହେଲା। ଏବେ ମିଶାଇ ଦେଲେ, 4 2 ମିଶିଲେ 6, ବୋଲେ 6.25 ହେଲା ର ରୁଟ୍ ଓଭର। ତାହେଲେ 6.25ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ଦେଖ, 6.25 ହେଲା, ଏଠି ଦୁଇଟା ଛାଡ଼ିଦେଲ, 6 ଅଛି। ଏଠି ଆମେ ନେବା 2 ଦୁଗୁଣେ 4, 1 କେ 1, 2 ଦୁଗୁଣେ 4, 3 ତିରିକି 9, ଏଇଭଳି ଯିବ। ତେଣୁ 6 ଯେହେତୁ ଅଛି, 2 ଦ୍ୱାରା ବିଭାଜ୍ୟ ହେବ। 2 ଦୁଗୁଣେ 4 ହେଲା, ବଳିଲା ଏଠି 2। ଏ ଦଶମିକ ଚିହ୍ନ ଏପଟେ ଭାଗଫଳ ଘରେ ଦେବା, ଆଉ ଏଇ 25କୁ ଓହ୍ଲେଇ ଦେବା। ହେଲା, ଏ 2ରେ 2 ମିଶିବା, ଏଠି ଯେତେ ଲେଖା ହେଇଛି ସେତିକି ଯୋଗ କରିବା, 4 ହେଲା। ହେଲା, ଏବେ 4କୁ ଏଠି କେତେ ଲେଖିକି ଗୁଣିଲେ 225 ହେବ? ଆମେ ଯେତେ ଲେଖିବା ସେତିକିରେ ଗୁଣିବା। 5 ଲେଖିଲେ 45, 45କୁ 5ରେ ଗୁଣିଲେ 5 ପଞ୍ଚା 25, 2 ରହିଲା ହାତେ, 5 20, 2 22 ହେଲା। ବୋଲେ ଏଠି ରହିବ 5, ବୋଲେ 2.5, 2.5। ଅତଏବ h is equal to 2.5 centimeter ହେଲା। ବିଟ୍ 6, 10 ସେଣ୍ଟିମିଟର ଓ 24 centimetre. P is equal to 24 centimetre, B is equal to 10 centimetre ହେଲା। ତେବେ h is equal to P square plus B ସ୍କୋୟାରର root over, ବୋଲେ 24ର ବର୍ଗ ଯୋଗ 10ର ବର୍ଗର ରୁଟ୍ ଓଭର। 24ର ବର୍ଗ, 24 ଗୁଣ 24, 4 ଚଉକୁ 16, 6 ରଖିଲା 1, 8 8 16, 1 17, 7 ରଖିଲା 1, 2 ଜଣ 4 1 5, 576 ଯୋଗ 10ର ବର୍ଗ ହେଲା 100, 10 ଗୁଣ 10। ତାକୁ ଯୋଗ କରିଦେଲେ, 576ରେ 100 ଯୋଗ କଲେ 676ର ରୁଟ୍ ଓଭର ହେଲା। ତେବେ 676ର ରୁଟ୍ ଓଭର ନିର୍ଣ୍ଣୟ କରିବା। 676ର ବର୍ଗମୂଳ ନିର୍ଣ୍ଣୟ କରିବା। ହେଲା, ଦେଖ, ଦୁଇଟି ସଂଖ୍ୟା ହେବ, ଆମେ 2 ନେବା। 2 ଦୁଗୁଣେ 4 ହେଲା। 6ରୁ 4 ଗଲେ 2, ଓହ୍ଲେଇଲା 76, 2ରେ 2 ମିଶିଲେ 4। ଏଠି ସଂଖ୍ୟାଟିଏ ଲେଖିବା। ଦେଖ, ଏଠି 6 ଯେହେତୁ ରହିଛି, 4 ଆଉ 6 ଏଇ ଦୁଇଟି ସଂଖ୍ୟାରୁ ଗୋଟିଏ ସଂଖ୍ୟା ଆମେ ନେଇପାରିବା, କାରଣ ଏଠି 6 ରହିଛି। ହେଲା, 4ର ବର୍ଗର ଏକକ ଘରେ 6 ରହୁଛି ଏବଂ 6ର ବର୍ଗର ଏକକ ଘରେ 6 ରହୁଛି। ତେଣୁ ଆମେ ଏଠି 4 ତ ନେଲେ ହେବନି, 4 ଚଉକୁ 16 ହେଉଛି, ତେଣୁ 6 ନେବା। ହେଲା, 6 ନେଲେ 26 ହେଲା। ଦେଖ, 6 ଷୋହକ 36, 6 ରଖିଲା 3, 6 ଚଉକୁ 24, 3 27 ହେଲା, 276 ହେଲା 0। ତାହେଲେ ବର୍ଗମୂଳ ହେଇଗଲା 26, 26। ଅତଏବ h is equal to 26 centimeter। ବୁଝିହେଲା? ଠିକ୍ ଅଛି। ଆଜିର ଭିଡ଼ିଓରେ ଆମେ ସମକୋଣୀ ତ୍ରିଭୁଜର ବେସିକ୍ କନସେପ୍ଟ ବିଷୟରେ ଜାଣିଲେ, ତା ସହିତ ଅନୁଶୀଳନୀ 5Aର 1 ନମ୍ବରର ସମସ୍ତ ପ୍ରଶ୍ନର ସମାଧାନ କଲେ। ଆଜିର ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ ସେୟାର କରିବା। ଧନ୍ୟବାଦ।